ପତାକା ନିକଟରେ ଛିଡ଼ା ହେବେ। ପତାକା ପୀଠ ନିକଟରେ ଛିଡ଼ା ହୋଇ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ ପ୍ୟାରେଡ୍ ପ୍ରଦର୍ଶନ କାର୍ଯ୍ୟକ୍ରମ। ଉପସ୍ଥିତ ଥିବା ଅଂଶଗ୍ରହଣକାରୀ ଦଳଗୁଡ଼ିକ ସିନିୟର, ଜୁନିୟର, ସବ୍ ଜୁନିୟର ଭାବରେ ପର୍ଯ୍ୟାୟକ୍ରମେ ସେମାନେ ପ୍ୟାରେଡ୍ ପ୍ରଦର୍ଶନ କରିବେ ଏବଂ ମୁଖ୍ୟ ଅତିଥି ପତାକା ପୀଠ ନିକଟରେ ଉପସ୍ଥିତ ରହି ଅଭିବାଦନ ଗ୍ରହଣ କରିବେ ପ୍ୟାରେଡ୍ ପ୍ରଦର୍ଶନକାରୀ ଦଳଗୁଡ଼ିକର। ଏକ ସପ୍ତାହ ଧରି ସେମାନେ ନିରନ୍ତର ଭାବରେ ଅଭ୍ୟାସ କରିଛନ୍ତି। ଆଜି ଏଭଳି ଏକ ସ୍ବାଧୀନତା ଦିବସର ସୁବର୍ଣ୍ଣ ମୁହୂର୍ତ୍ତରେ ସେମାନେ ପ୍ୟାରେଡ୍ ପ୍ରଦର୍ଶନ କରିବେ। ସେମାନେ ଆମ ଜାତୀୟ ପତାକାକୁ ସଲାମ ଜଣାଇବେ। ତାଙ୍କ ମନରେ ଏକ ଦେଶପ୍ରେମର ଅପୂର୍ବ ଭାବନା, ଦେଶ ପ୍ରେମର ଏକ ଅପୂର୍ବ ଚେତନା ଜାଗ୍ରତ ହେଇଛି।
Repeti. Repeti.
ବିଧାୟକ ମହୋଦୟଙ୍କ ଦ୍ୱାରା ପ୍ୟାରେଡ୍ ପ୍ରଦର୍ଶନକାରୀ ଦଳଗୁଡ଼ିକୁ ନିରୀକ୍ଷଣ କାର୍ଯ୍ୟକ୍ରମ ପଡ଼ିଆ ଭିତରେ ଜାରି ରହିଛି ଏବଂ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ପ୍ରସ୍ତୁତ ହୋଇ ରହିଛନ୍ତି। କେତେବେଳେ ସେ ଶୁଭ ମୁହୂର୍ତ୍ତରେ ସମସ୍ତେ ଉପନୀତ ହେବେ, କେତେବେଳେ ପ୍ୟାରେଡ୍ NSS ବଡ଼ସାହି PS college ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଛନ୍ତି। ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ପଛକୁ ଆସୁଛନ୍ତି ବଡ଼ସାହି ହାଇସ୍କୁଲ, ବଡ଼ସାହି ଉଚ୍ଚ ବିଦ୍ୟାଳୟର ଏନସିସି ବିଭାଗର ପ୍ରଥମେ ବାଳକ, ତାଙ୍କ ପଛକୁ ଅଛନ୍ତି ବାଳିକାମାନେ। ବଡ଼ସାହି ହାଇସ୍କୁଲ, ବଡ଼ସାହି ଉଚ୍ଚ ବିଦ୍ୟାଳୟର ଏନସିସି ବିଭାଗର ଉଭୟ ଛାତ୍ର ଏବଂ ଛାତ୍ରୀ ପ୍ୟାରେଡ୍ ପ୍ରଦର୍ଶନ ପାଇଁ ଆଗକୁ ବଢ଼ୁଛନ୍ତି। ମଞ୍ଚ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ଏନସିସି ବଡ଼ସାହି PS college, ବଡ଼ସାହି PS କଲେଜର ଏନସିସି ରାଷ୍ଟ୍ରୀୟ ଝଣ୍ଡାକୁ ସଲାମ ଜଣାଇଛନ୍ତି। ତାଙ୍କ ପଛକୁ ଆସୁଛନ୍ତି ଏନଏସଏସ୍। ପ୍ୟାରେଡ୍ ପ୍ରଦର୍ଶନ ପାଇଁ ଧୀରେ ଧୀରେ ଆଗକୁ ବଢୁଛନ୍ତି ସୁନ୍ଦର ଭାବରେ ତାଳରେ ତାଳ ମିଶାଇ ପାଦରେ ପାଦ ପକାଇ ଆଗକୁ ବଢୁଛନ୍ତି, ପ୍ୟାରେଡ୍ ମାରୁଛନ୍ତି। ଏନସିସି ବିଭାଗ, ଏନସିସି ବିଭାଗ। ତାଙ୍କ ପଛକୁ ଆସୁଛନ୍ତି ବଡ଼ସାହି ଉଚ୍ଚ ବିଦ୍ୟାଳୟର ରେଡ୍ କ୍ରସ୍, ବଡ଼ସାହି ହାଇସ୍କୁଲର ରେଡ୍ କ୍ରସ୍ ବିଭାଗ। ବଡ଼ସାହି ହାଇସ୍କୁଲର ଇକୋ କ୍ଲବ ସବୁଜ ବାହିନୀ ଭାବରେ ଆସୁଛନ୍ତି। ବଡ଼ସାହି ହାଇସ୍କୁଲର ଇକୋ କ୍ଲବ ଏବେ ମଞ୍ଚ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଜୁନିୟର ବିଭାଗର ଛାତ୍ର ଏବଂ ଛାତ୍ରୀମାନେ ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି।
ଆରେ ଶୀଘ୍ର ଯାଅ। ଆରେ
ବଡ଼ସାହିର
ଆରେ ସେ ଗ୍ୟାପ୍ ମେଣ୍ଟେନ୍ କରୁନା, ଶୀଘ୍ର ଯାଆନ୍ତୁ। ଏଇଠି ଯାଇକି ମେକଅପ୍ କରି ସେଇଠି ତୁମ
ତାଙ୍କ ପଛକୁ ଆସୁଛନ୍ତି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରମାନେ ନିଜକୁ ବୀର ଯବାନ ବେଶରେ ସଜେଇଛନ୍ତି। ସେମାନେ ବୀର ଯବାନ ବେଶରେ ନିଜକୁ ସଜେଇ ଆଗକୁ ବଢୁଛନ୍ତି। ବିବେକାନନ୍ଦ ଶିକ୍ଷା କେନ୍ଦ୍ର
ପ୍ରପର ଗ୍ୟାପ୍ ମେଣ୍ଟେନ୍ କରି ଯିବେ ନା।
ବୀର ଶହୀଦମାନଙ୍କୁ ଆମେ ତାଙ୍କ ପଛକୁ ଅଛନ୍ତି ବିଏସକେ ବଡ଼ସାହିର ସିନିୟର ବିଭାଗର
ଭଲ କରିବେ ଏଇ ପିଲା।
ବିଏସକେ ବଡ଼ସାହିର ସିନିୟର ଗାର୍ଲ।
ଟକ୍କର ଦଉଥିଲେ ଆମେ।
ଏବଂ ସର୍ବଶେଷରେ ଆସିଲେ
ଆମେ ସବୁ ଥର ନେଲେ ଚାରି ଥର ସାରା ଏମାନେ ହାରିଲେ।
ଶେଷ ଦଳ ହିସାବରେ ଆସୁଛନ୍ତି ସିନିୟର ବିଭାଗର ଶେଷ ଦଳ।
ସେମାନେ ଦେଖେଇବା ଏମାନେ
ଯାଇଛନ୍ତି। ସିନିୟର ବିଭାଗର ଶେଷ ଦଳ ହିସାବରେ PC girls high school Talpada, PC girls high school ତାଳପଦାର ବାଳିକାମାନେ।
ଏବେ ଜୁନିୟର ବିଭାଗ, ଜୁନିୟର ବିଭାଗର ପ୍ରଥମ
ତାପରେ ହାଇସ୍କୁଲ, ତାପରେ ହାଇସ୍କୁଲ, ତାପରେ ହାଇସ୍କୁଲ, ତାପରେ।
ତାଙ୍କ ପଛକୁ ଅଛନ୍ତି ଜେଆରଡି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଖେଲୋ ଇଣ୍ଡିଆର ବିଭାଗ ବଡ଼ସାହିରେ ଅଛି। ଖେଲୋ ଇଣ୍ଡିଆର ଛାତ୍ରୀମାନେ ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି। ବିଦ୍ୟାଳୟ ପିଲା ତାଙ୍କ ପଛକୁ ଆସୁଛନ୍ତି ଜାତୀୟ ସବୁଜ ବାହିନୀ, ଜାତୀୟ ସବୁଜ ବାହିନୀ ବିଭାଗର
ଆಡ ବର୍ଷା।
ବଡ଼ସାହି ଗଭର୍ଣ୍ଣମେଣ୍ଟ ୟୁପିଏସ୍ର ଶାଖା ଭାବରେ ଆସିଛନ୍ତି ଜାତୀୟ ସବୁଜ ବାହିନୀ।
ବର୍ଷା।
ଏବେ ଆସୁଛନ୍ତି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଜୁନିୟର ବିଭାଗ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
କରୁଛନ୍ତି ଆଉ।
ତାଙ୍କ ପଛକୁ ଆସୁଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ବଡ଼ସାହି।
ଏ ଛୁଆକୁ ଡିଷ୍ଟର୍ବ କରନି।
ସବ୍ ଜୁନିୟର ବିଭାଗର ପ୍ୟାରେଡ୍ ପ୍ରଦର୍ଶନ ଚାଲିଛି। ସରସ୍ୱତୀ ଶିଶୁ ମନ୍ଦିର।
ଏ ଦେଖ।
ଜୁନିୟର ବିଭାଗର ତାଙ୍କ ପଛକୁ
ଛୋଟିଆ ଛୁଆ ପ୍ୟାରେଡ୍ ମଜା।
ମନ୍ଦିର ସାହି, ମନ୍ଦିର ସାହି ପ୍ରାଥମିକ ବିଦ୍ୟାଳୟ ସବ୍ ଜୁନିୟର ବିଭାଗର।
ଏମାନଙ୍କ ଫଟୋ ମାର। ଏଇ ସବୁ ରାଧାକୃଷ୍ଣ।
ମନ୍ଦିର ସାହି ପ୍ରାଥମିକ ବିଦ୍ୟାଳୟ, ତାଙ୍କ ପଛକୁ ଆସୁଛନ୍ତି ବଡ଼ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ।
ଜନ୍ମାଷ୍ଟମୀ ପାଇଁ ରାଧାକୃଷ୍ଣ ବେଶ ହେଇଛନ୍ତି ଆଉ।
ଉଭୟ ଛାତ୍ର ଏବଂ ଛାତ୍ରୀ।
ଏଇ ଜନ୍ମାଷ୍ଟମୀ ଆଜି ଅଛି।
ଏବେ ମଞ୍ଚ ସମ୍ମୁଖକୁ ଆସୁଛନ୍ତି ସରକାରୀ ପ୍ରାଥମିକ ଏବଂ ସର୍ବଶେଷରେ ଅଛନ୍ତି ସବ୍ ଜୁନିୟର ବିଭାଗର ବଡ଼ସାହି ଗଭର୍ଣ୍ଣମେଣ୍ଟ ୟୁପିଏସ୍ର ସବ୍ ଜୁନିୟର ବିଭାଗ ବଡ଼ସାହି। ଅଭିବାଦନ ଜ୍ଞାପନ କରିବା ପ୍ୟାରେଡ୍ ମାଧ୍ୟମରେ, ପ୍ୟାରେଡ୍ ମାଧ୍ୟମରେ ଅଭିବାଦନ ଜ୍ଞାପନ କରିବା, ସମ୍ମାନ ପ୍ରଦର୍ଶନ କରିବା, ଆଦର ପ୍ରଦର୍ଶନ କରିବା, ଅଭ୍ୟର୍ଥନା ପ୍ରଦର୍ଶନ କରିବା ଏ କାର୍ଯ୍ୟକ୍ରମକୁ ସମାହିତ ହେଇଛି। ନିର୍ବାହୀ ଯେଉଁ ଅଂଶଗ୍ରହଣକାରୀ ଦଳ ସମସ୍ତଙ୍କ ଦ୍ୱାରା ଏହି ଚିତ୍ତାକର୍ଷକ ପ୍ରକାଶ କମିଟି। ଯେମିତିକି ଆପଣମାନଙ୍କୁ କହୁଛି, ସମାହିତ ହେଇକି, ସମ୍ପାଦିତ ହେଇକି, ନିର୍ବାହିତ ହେଇକି।
ଆଜି 79ତମ ସ୍ବାଧୀନତା ଦିବସ।
ଜୟ ଜୟ ଜୟ।
ଧୈର୍ଯ୍ୟର ସହିତ, ଆବେଗର ସହିତ ମୋ କଥା ଶୁଣିଥିବାରୁ ମଞ୍ଚାସୀନ ସମସ୍ତ ଅତିଥି, ସାମ୍ନାରେ ଥିବା ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ।